ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ଆଜିର ଚିନ୍ତନଟି ହେଉଛି ଜୀବନର ପରିତୃପ୍ତି ଧନ, ରତ୍ନ, ମୋତି, ମାଣିକ୍ୟ ବା କୌଣସି ଜିନିଷରେ ନଥାଏ, ଏହା କେବଳ ମନରେ ଥାଏ ଆତ୍ମଚେତନା ରୂପରେ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ବଞ୍ଚିଛନ୍ତି କ'ଣ ପାଇଁ? ଖାଲି ଜୀଇଁବା ପାଇଁ ନା ପରିତୃପ୍ତ ଜୀବନଯାପନ କରିବା ପାଇଁ? ଏହା କିପରି ସମ୍ଭବ, ଆଜି ଆମେ ସେ ବିଷୟରେ ଆଲୋଚନା କରିବା ଆମର ଅତିଥି ଗଗନ ଗୁରୁଜୀଙ୍କ ସହିତ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଗୁରୁଜୀ ପ୍ରଣାମ।
ପ୍ରଣାମ।
ଆମ କାର୍ଯ୍ୟକ୍ରମ ସର୍ବେ ଭବନ୍ତୁ ସୁଖିନଃକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ଗୁରୁଜୀ, ଆମେ ସମସ୍ତେ ଜନ୍ମ ନେଇଛନ୍ତି କେବଳ କ'ଣ ବଞ୍ଚିବା ପାଇଁ? ଏଇ ଯେଉଁ ବଞ୍ଚିବା କାହାକୁ ପ୍ରକୃତରେ କୁହାଯାଉଛି ଏବଂ ଏକ ତୃପ୍ତ ଜୀବନ ବୋଲି ଆମେ କ'ଣ ବୁଝୁଛନ୍ତି, କାହାକୁ କୁହାଯାଏ?
କ'ଣ ହେଇଛି, ଯେମିତି ସକାଳ, ମଧ୍ୟାହ୍ନ, ସନ୍ଧ୍ୟା, ମାନେ ଆମେ ତ୍ରିସନ୍ଧ୍ୟାର ଗୋଟେ କଥା ଅଛି ଯେ ସନ୍ଧ୍ୟା, ଆମେ ସାଧାରଣତଃ ସନ୍ଧ୍ୟା କହିଲେ କ'ଣ ଲାଗେ? ସନ୍ଧ୍ୟା କହିଲେ ମୁଁ ଯଦି ଆପଣଙ୍କୁ ସନ୍ଧ୍ୟା କହିବି, ଆପଣ କ'ଣ ଭାବିବେ କହିଲେ ଏଟା ହେଉଛି ସନ୍ଧ୍ୟା ମାନେ ସଞ୍ଜବେଳଟା।
ଆଜ୍ଞା, ନିଶ୍ଚିତ ଭାବରେ ଦିନ ବୁଡ଼ିଗଲା ପରେ ଯେଉଁ ସମୟଟା ଆସିଥାଏ।
କିନ୍ତୁ ଏଠି ମଧ୍ୟ ତ୍ରିସନ୍ଧ୍ୟାର କଥା ଅଛି, ମାନେ ସକାଳଟା ଗୋଟେ ସନ୍ଧ୍ୟା, ମଧ୍ୟାହ୍ନଟା ଗୋଟେ ସନ୍ଧ୍ୟା, ଏକ ମଧ୍ୟ ଅଛି। ମୁଁ ଏ କଥା କହିବାର ଅର୍ଥ, ଜୀବନରେ ଏମିତି ଅନେକ ସମୟରେ କିଛି ବ୍ୟତିକ୍ରମ ଅଛି। କ'ଣ ଅର୍ଥାତ୍ ଶାସ୍ତ୍ରକାର, ଶାସ୍ତ୍ରୀୟ ପରମ୍ପରା, ଶାସ୍ତ୍ରୀୟ ବିଶ୍ୱାସ, ନୀତିଚାର, ୟାକୁ ନେଇକି, ୟାକୁ ୟା ଦୃଷ୍ଟିକୋଣରେ ବା ଇଏ ୟାକୁ ନେଇକି ଜୀବନର ଅର୍ଥ ଯାହା ବା ଜୀବନର ପରିପୂର୍ଣ୍ଣତା ଯାହା ସ୍ଥିର କରାଯାଇଛି, କେତେକଙ୍କ ମତରେ ସେସବୁ ଭିନ୍ନ। ମୁଁ ଯେମିତି ଏଇ ଯେଉଁ ତ୍ରିସନ୍ଧ୍ୟା କଥା କହିଲି, ସନ୍ଧ୍ୟା କହିଲେ ତ ଏଇଟାକୁ ବୁଝୁଛି ଆମେ। ପରିତୃପ୍ତ ଜୀବନ କହିଲେ ଶାସ୍ତ୍ରଗତ ନୀତି ନିୟମ ଆଦବ କାଇଦାରେ ଚଳିକି ଯେଉଁ ଜୀବନର କଥା ଆସେ ବା ଯାହା ଅଛି ଆମେ ତାକୁ ବୁଝିବା। କିନ୍ତୁ ସବୁ ଲୋକ ତାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହଁ। କିଛି ଲୋକଙ୍କ ପାଇଁ ଇଏ ପରିତୃପ୍ତ ଜୀବନର ପରିଭାଷା ଅଲଗା ଅଲଗା କରିଛନ୍ତି, କରିଦେଇଛନ୍ତି। କିନ୍ତୁ ସବୁ ପରେ ବି ଦେଖିବେ ଆଜ୍ଞା, ସୂର୍ଯ୍ୟ ହେଉଛନ୍ତି ସ୍ଥିର, ପୃଥିବୀ ତା ଚାରିପଟରେ ଘୁରୁଛି। ଆମକୁ ଲାଗୁଛି ଯେ ସୂର୍ଯ୍ୟ ଘୁରିଲା ବେଳେ, ଠିକ ସେଇମିତି ଶାସ୍ତ୍ରଗତ ଶାସ୍ତ୍ରୀୟ ମତରେ ଯୋଗୀ ଋଷି ସାଧକମାନଙ୍କର ଯେ ଅନୁଭୂତିରେ ଯେଉଁ ଜୀବ ପରିତୃପ୍ତ ଜୀବନ ପାଇଁ ଯେଉଁ ପ୍ରକାର ସଂଜ୍ଞା ନିରୂପଣ କରାହେଇଛି, ଯେଉଁ କଥା କୁହାହେଇଛି, ତାହା ହିଁ ଯୁଗେ ଯୁଗେ ସତ, ଅନ୍ୟ ସବୁ ଗୁଡ଼ାକ ହେଉଛି ମିଛ। ଏଟା ସବୁ ଯୁଗରେ ବା ସବୁ ସମୟରେ ଏଟା ଦେଖା ହେଇଛି। ତେଣୁ ପରିତୃପ୍ତ ଜୀବନ ମୁଁ କାହିଁକି କହିଲି ଯେ ଏକୁ ନେଇକି ଅନେକ ସମୟରେ ଆଗରୁ ମଧ୍ୟ କେତେକ ଆଲୋଚନାରେ ଏ କଥା ହେଲା ବେଳେ କେତେକ ଲୋକଙ୍କର କଥା ଆସିଛି କ'ଣ ଯେ ନାଇଁ ନାଇଁ, ସେ ଲୋକ ସେ କାମ କରିକି ତାକୁ ଶାନ୍ତି ମିଳୁଛି, ସେ ତ
ନିଶ୍ଚିତ ଭାବରେ ସେଇଟା ତା ପାଇଁ ପରିତୃପ୍ତ
ଜୀବନ, ଏମିତି କଥା ଆସିପାରେ। କିନ୍ତୁ କଥା ଆଜ୍ଞା ଆଦୌ ସେଇଆ ନୁହଁ, କୌଣସି ପରିସ୍ଥିତିରେ ସେଇଆ ନୁହଁ। କାହିଁକି ମୁଁ ଏ ପରିତୃପ୍ତ ଜୀବନକୁ ଯିବା ପୂର୍ବରୁ, ଜୀବନଟା ହେଉଛି ଏକ ଶିକ୍ଷା। ଆମେ କହନ୍ତି ଜୀବନ ହେଉଛି ଏକ ଆହ୍ୱାନ, ଜୀବନ ହେଉଛି ଏକ ଶିକ୍ଷା, ଜୀବନ ହେଉଛି ଏକ ଧନ୍ଦା, ହେଲା, ଜୀବନ ହେଉଛି ଏକ ସାହସ। ମାନେ ଆମେ କୁହାହେଇନି ଯେ ଜୀବନକୁ ବିଭିନ୍ନ କଥା ସହିତ କରାହେଇଛି, ଅଙ୍କ ଅଛି।
ଜୀବନର ଅନେକ ସଂଜ୍ଞା
ଜୀବନ ହେଉଛି ଏକ ରାସ୍ତା, ତାକୁ ଚାଲିବାକୁ ପଡ଼ିବ। ଜୀବନ ହେଉଛି ଏକ ଅଙ୍କ, ତାକୁ କଷିବାକୁ ପଡ଼ିବ। ଜୀବନ ହେଉଛି ଏକ ସମସ୍ୟା, ତାକୁ ସମାଧାନ କରିବାକୁ ପଡ଼ିବ। ଏମିତି ଜୀବନକୁ ନେଇକି ବହୁତ କଥା ଅଛି। ସେଇମିତି ଜୀବନ ହେଉଛି ଗୋଟେ ପୂର୍ଣ୍ଣତା, ତାକୁ ହାସଲ କରିବାକୁ ପଡ଼ିବ।
ବହୁତ ସୁନ୍ଦର କରୁଛି ଆଜ୍ଞା।
ଏମିତି ଯେମିତି ଜୀବନର ଅନ୍ୟ କଥା କହିଲି, ଲେଖା ହେଇଛି।
ମାନେ ଆପଣଙ୍କ ମତରେ ଯେ ଯଦି ହାସଲ କରିପାରୁଛନ୍ତି ତାହେଲେ ପରିତୃପ୍ତ ଜୀବନ ଯାପନ କରିପାରିବା।
କଥାଟା ଠିକ ଧରିଛନ୍ତି। ତେଣୁ ସେଇ ପୂର୍ଣ୍ଣତାକୁ ଯିଏ ହାସଲ କରିପାରୁଛି ସେଇଠି କୁହାଯିବ ଏଟା ପରିତୃପ୍ତ ଜୀବନ। ନହେଲେ ଯେତେ ଆଜ୍ଞା ହାତ ମାନେ ବାଡ଼େଇ ହେଲା, ଡିଙ୍ଗିରା ବାଡ଼େଇ, ନିଜର ଛାତି ବାଡ଼େଇ, ମାନେ ବଡ଼ କଣ୍ଠରେ କହିଲେ ଯେ ମୋ ଜୀବନ ହେଉଛି ପରିତୃପ୍ତ ଜୀବନ, ମୁଁ ଗୋଟେ ପରିତୃପ୍ତ ମଣିଷ, କେହି ଏ ସଂସାରରେ ଗ୍ରହଣ କରିବେ ନାହିଁ। କାହିଁକି ନା ମୂଳ ଯେଉଁ ପରିତୃପ୍ତର ଯେଉଁ ଅର୍ଥଟାକୁ, ଅର୍ଥ ବା ତାର ଗୁଣ, ତାର ବୈଶିଷ୍ଟ୍ୟ ଏ ପାଖରେ ନାହିଁ। ମୁଁ କହିଲି, ଆମେ କଥା ହେଉଥିଲେ ଯେ ଜୀବନ ହେଉଛି ଗୋଟେ ଶିକ୍ଷା, ମାନେ ଶିକ୍ଷା ହେଉଛି, ଲର୍ଣ୍ଣିଂ ହେଉଛି ଗୋଟେ ପରିବର୍ତ୍ତନ। କ'ଣ ଯେଉଁ ପରିବର୍ତ୍ତନଟା ଇନ୍ ଏ ପଜିଟିଭ ଡିରେକ୍ସନ, ଅର୍ଥାତ୍ ଗୋଟେ ଭଲ ଦିଗରେ ସମସ୍ତ ପରିବର୍ତ୍ତନକୁ ଶିକ୍ଷା କୁହାଯାଏ, ଭଲ ଦିଗରେ ହେଲା। ତେଣୁ କିନ୍ତୁ ଯିଏ ଛୁରୀ ଚଲେଇବା ଶିଖିଛି, ମାନେ ମଣିଷ କାଟିବା ଶିଖିଛି, ମଣିଷକୁ ଇଏ କରିବା ଶିଖିଛି, କିନ୍ତୁ ଏଟା ଶିକ୍ଷା ନୁହଁ, ଏଇ ଅର୍ଥରେ ପରିତୃପ୍ତ ଜୀବନକୁ ଲୋକ ମଧ୍ୟ ଭୁଲ କରୁଛନ୍ତି।
ତା ପାଇଁ ଶିକ୍ଷା, କିନ୍ତୁ ପ୍ରକୃତ ଶିକ୍ଷା ନୁହେଁ ଆଜ୍ଞା।
ଯେମିତି ଏଠି ଶିକ୍ଷା, ଜଣେ ବମ୍ ଭିଡ଼ିବା ଶିଖିଛି, ଆମେ କହନ୍ତି ଏଇ ଆରେ ବମ୍ ଭିଡ଼ିବାରେ ତାର ବହୁତ ଦଖଲ ହେଲା, ବମ୍ ଫିଙ୍ଗିବାରେ ଦକ୍ଷତା ଅଛି, ଲୋକକୁ ମାରିବାରେ ଦକ୍ଷତା ଅଛି, ୟାକୁ ଶିକ୍ଷାରେ ନିଆଯିବ ନାହିଁ।
ଦକ୍ଷତା ଅଛି ଆଜ୍ଞା,
ଯୋଉଠି ଶିକ୍ଷା ଅଛି ସେଠି ପରିବର୍ତ୍ତନ ଅଛି। ହେଲା, ମାନେ ମନେକର ମୁଁ ପଢ଼ିପାରୁଛି ବୋଲି, 5 ବର୍ଷ ତଳେ ମୁଁ ଫ୍ରେଞ୍ଚ ଭାଷା ପଢ଼ି ପାରୁନଥିଲି, ହେଲା, ଆଜି ମୁଁ ପଢ଼ିପାରୁଛି, ମାନେ ତା ମାନେ କ'ଣ ମୋର ବ୍ୟବହାର ପରିବର୍ତ୍ତନ ହେଇଛି, ଶିକ୍ଷାରେ ହେଇଛି। ତେଣୁ ଶିକ୍ଷା ହେଉଛି ଏକ ପରିବର୍ତ୍ତନ, କ'ଣ ନା ଗୋଟେ ଯୁକ୍ତାତ୍ମକ ଦିଗରେ, ଭଲ ଦିଗରେ, ହଁ, ଖରାପ ଦିଗରେ ଯଦି କିଏ କିଛି କୌଶଳ ହାସଲ କରିପାରେ, କୌଶଳଟା କଦାପି ଶିକ୍ଷା ନୁହଁ। ମନେ ରଖିବେ ଆଜ୍ଞା। ଲୋକ ଭୁଲ କରନ୍ତି କ'ଣ ନା କୌଶଳଟାକୁ ଶିକ୍ଷା ସହିତ ଯୋଡ଼ି ଦେଇଛନ୍ତି, ମୋଟେ ନୁହଁ। ଠିକ୍ ସେଇମିତି ଯେ କାହା ପାଇଁ କେମିତି ବଞ୍ଚିବାଟା ତା ପାଇଁ ଶାନ୍ତିଦାୟକ ହେଇପାରେ, କିନ୍ତୁ ସେଟା ଶିକ୍ଷା ବା ସେଟା ପରିତୃପ୍ତ ଜୀବନର ସଂଜ୍ଞା ଏଟା କହିହେବ ନାହିଁ। ଏବେ ଯିବା ପରିତୃପ୍ତ ଜୀବନ କ'ଣ ନା ଜୀବନ ଯଦି ଏକ ପୂର୍ଣ୍ଣତା, ଜୀବନ ହେଉଛି ପୂର୍ଣ୍ଣ।
ପ୍ରକୃତରେ କ'ଣ
ମୋ ମତେ ଯଦି କେହି ପଚାରେ ଯେ ଜୀବନ କ'ଣ, ଜୀବନ ଶୂନ୍ୟ ନା ପୂର୍ଣ୍ଣ, ମୁଁ କହିବି ଜୀବନ ହେଉଛି ପୂର୍ଣ୍ଣ। ହେଲା, କେମିତି ପୂର୍ଣ୍ଣ କଥା ଆସିବ, କେମିତି ପୂର୍ଣ୍ଣ? ଏମିତି ପୂର୍ଣ୍ଣ। ମୁଁ କହିବି ଜୀବନରେ କ'ଣ ନାହିଁ କି? ଜୀବନରେ ସବୁ କଥା ଅଛି। ଯୋଉ କଥା ଇଏ ବିଶ୍ୱ ବ୍ରହ୍ମାଣ୍ଡରେ କୋଉଠି ନାହିଁ, ସେଠି ଜୀବନରେ ଅଛି। ବିଶ୍ୱ ବ୍ରହ୍ମାଣ୍ଡରେ କୋଉଠି ନାହିଁ କ'ଣ? ଏଠି ଭାବ ଅଛି, ମନ ଅଛି, ହୃଦୟ ଅଛି, ଆନନ୍ଦ ଅଛି। ପରଖିବାକୁ ବିଭିନ୍ନ ପ୍ରକାର ସରଞ୍ଜାମ ଉପରବାଲା ମୋ ଶରୀରରେ ଖଞ୍ଜି ଦେଇଛି। ଏ ଜୀବନରେ ହସ କାନ୍ଦ, ସୁଖ ଦୁଃଖ, ଲୁହ, ଜିନିଷ, ଆଦବ କାଇଦା, ଘଟଣା, ଭଙ୍ଗା ରୁଜା, ଉଠାଣି ଗଡ଼ାଣି ସବୁ ତ ଅଛି। ତେଣୁ ଏ ଜୀବନ କେମିତି ପୂର୍ଣ୍ଣ ନା ଘଟଣାକୁ ନେଇ ପୂର୍ଣ୍ଣ। ଅର୍ଥାତ୍ ଜୀବନ ହେଉଛି ଘଟଣା ବହୁଳ। କୌଣସି ଜୀବନ ଗୋଟିଏ ଘଟଣାରେ ସୀମିତ ନୁହଁ। ହେଲା, ତେଣୁ ଆମେ କହନ୍ତି ଜୀବନ ଘଟଣା ବହୁଳ ବା ଜୀବନଟା ବିଭିନ୍ନ ଘଟଣାରେ ପରିପୂର୍ଣ୍ଣ
ଏବଂ ତା ଭିତରେ ଅନେକ କିଛି ପରିବର୍ତ୍ତନ ଜୀବନ ମଧ୍ୟରେ।
ପରିବର୍ତ୍ତନ ତେଣୁ ଜୀବନଟା ମୁଁ ଯୋଉ କହିଲି ପୂର୍ଣ୍ଣ, ଏଟା ଟଙ୍କା ପଇସାରେ ପୂର୍ଣ୍ଣ ନୁହଁ।
ଆଜ୍ଞା, ନିଶ୍ଚିତ।
ଜୀବନଟା ଶାଢ଼ୀ ଲୁଗାପଟାରେ ପୂର୍ଣ୍ଣ ନୁହଁ। ଜୀବନଟା ଜ୍ଞାନରେ ପୂର୍ଣ୍ଣ ନୁହଁ। ଜଣେ ଲୋକ ଏ ସଂସାରରେ ଯେତିକି ଜ୍ଞାନ ଅଛି, କୌଣସି ଜଣେ ଲୋକ ସବୁ ଜ୍ଞାନ ହାସଲ କରିପାରିବନି। ତା ଜୀବନଟା କେମିତି ପୂର୍ଣ୍ଣ ହେଇଗଲା? କିନ୍ତୁ ଯେ ପ୍ରତ୍ୟେକ ମଣିଷର ଜୀବନ ଜନ୍ମଠାରୁ ମରଣ ପର୍ଯ୍ୟନ୍ତ ଘଟଣାରେ ପୂର୍ଣ୍ଣ। ଯେକୌଣସି ଘଟଣା, ପ୍ରତିଦିନ ତ ଜୀବନରେ ଘଟଣା ଘଟୁଛି, ଉଠିବା, ଚାଲିବା, ଖାଇବା, ରସିବା, ଇଏ କରିବା, ସେ କରିବା।
ଗୁରୁଜୀ, ଏଇଠି ମୁଁ ପଚାରିବାକୁ ଚାହିଁବି ଯେ ଆପଣ କହିଲେ ଘଟଣାରେ ପୂର୍ଣ୍ଣ, ସୁଖ ଦୁଃଖର ମଧ୍ୟ ଘଟଣା ହେଇଥାଇପାରେ।
ଯୋଉ ପ୍ରକାର
ଆଜ୍ଞା ଗୁରୁଜୀ, ବ୍ୟକ୍ତି ସୁଖରେ ଠିକ ଭାବରେ ରହୁଛି, କିନ୍ତୁ ଦୁଃଖରେ ଏଇ ଯୋଉ ପରିତୃପ୍ତ ଜୀବନକୁ କିପରି ଚାହିଁବ,
କେମିତି କରିବ? ତେଣୁ ପୂର୍ଣ୍ଣତା ପାଇବାକୁ ହେଲେ, ପରିତୃପ୍ତ ଜୀବନର ସ୍ୱାଦ ଚାଖିବାକୁ ହେଲେ ତା ପାଇଁ କିଛି ନିର୍ଦ୍ଦିଷ୍ଟ ଆଦବ କାଇଦା ଅଛି। କିନ୍ତୁ ଆଗେ ପ୍ରଥମ ନିୟମ, ଯୋଉ ମଣିଷମାନେ ପ୍ରଥମରୁ ଅଳସୁଆଙ୍କ ବାରବାଟୀ ଚାଷ ନ୍ୟାୟରେ ନିଜକୁ ବୁଝେଇ ନେଇଥିବେ ବା ନିଜେ ମାନେ ନିଜେ ଗ୍ରହଣ କରିନେଇଥିବେ ଯେ ଜୀବନଟା ହେଉଛି ଶୂନ୍ୟ, ସିଏ ତାଙ୍କ 14 ଜନ୍ମରେ ଜୀବନରେ ପରିତୃପ୍ତ ବା ପରିତୃପ୍ତି ତାଙ୍କୁ ମିଳିବ ନାହିଁ। ବୁଝିଲା ନା ମୋ କଥା? ମୁଁ ସେଇଥିପାଇଁ ଶୂନ୍ୟ ଆଉ ପୂର୍ଣ୍ଣର କଥା କହିଲି। ଜୀବନଟା କଦାପି ଶୂନ୍ୟ ନୁହଁ। ଏ କଥାକୁ ତାଙ୍କୁ ମାନେ ପ୍ରଥମରୁ ମନରୁ ହଟେଇ ଦେବାକୁ ପଡ଼ିବ। କ'ଣ ନା ଜୀବନଟା ହେଉଛି ପୂର୍ଣ୍ଣ। ଇଏ ସବୁବେଳେ ଗୋଟେ ପୂର୍ଣ୍ଣ ଜଳକୁମ୍ଭ। ଇଏ ଘଟଣାରେ ପୂର୍ଣ୍ଣ ହଉ, ଯୋଉ କଥାରେ, ଇଏ ହେଉଛି ସବୁବେଳେ ଗୋଟେ ପୂର୍ଣ୍ଣ ଜିନିଷ। ଏଟାକୁ ଯଦି ଭାବିବେ ପ୍ରଥମେ, ଏ ସତ୍ୟଟାକୁ ଯଦି ଗ୍ରହଣ କରିବେ ଶରୀର ଭିତରେ, ଏଇଠୁ ତାଙ୍କର ପରିତୃପ୍ତ ଜୀବନ ଜିଇଁବାର ପ୍ରଥମ ପାହାଚ ଆରମ୍ଭ ଯଦି ମନେ କରନ୍ତୁ ମୁଁ ଘରୁ ବାହାରିଛି, ମୁଁ ବଜାରକୁ ଯାଉଛି, ମୋ ସାହି ରାସ୍ତା ଗଳି ରାସ୍ତାରେ ଯାଉଛି, ମୁଁ ପ୍ରଥମେ ଗ୍ରହଣ କରିବାକୁ ପଡ଼ିବ ଏ ଗଳି ରାସ୍ତାଟା, ଏ ଗଳି ରାସ୍ତା ମୋ ସାହିର ଏ ଗଳି ରାସ୍ତା ତାଙ୍କ ଗାଁ ସହରକୁ ଯାଇଛି।
ହେଇଯିବ। ଆଜ୍ଞା।
ମୋତେ ଏଟାକୁ ଆଗେ ସେ ରାସ୍ତାଟାକୁ ଗ୍ରହଣ କରିବାକୁ ପଡ଼ିବ, ନହେଲେ ମୁଁ ଯିବି କେମିତି? ସେଇମିତି ଯଦି ମୁଁ ବଞ୍ଚୁଛି, ଯଦି ପରିତୃପ୍ତ ଜୀବନର କଥା ହେଉଛି, ପ୍ରଥମ ଗୁରୁଜ୍ଞାନ ଗୁରୁ ନିୟମକୁ ଗ୍ରହଣ କରିବି। ଏ ଜୀବନ ହେଉଛି ଘଟଣାରେ ପରିପୂର୍ଣ୍ଣ। ଏ ଘଟଣାଟା ପୂର୍ଣ୍ଣ, ଜୀବନଟା ପୂର୍ଣ୍ଣ। ଜୀବନଟା କଦାପି ମରୁଭୂମି ନୁହଁ, ନିରସ ନୁହଁ, କିଛି ନୁହଁ। ଇଏ ସବୁବେଳେ ରସାଳ।
ଇଏ ରସବହୁଳ, ଇଏ ଘଟଣାରେ ପରିପୂର୍ଣ୍ଣ, ଏଟାକୁ ଆଗେ ଗ୍ରହଣ କରିନେଲେ। ଗ୍ରହଣ କରିନେଲା ପରେ ଏ ବଞ୍ଚିବାର ପ୍ରଥମ ପାହାଚ ଆରମ୍ଭ ହେବ। କ'ଣ ଆସିଗଲା? ପରିତୃପ୍ତ ଜୀବନ। କେମିତି ଆରମ୍ଭ ହେବ? ପୂର୍ଣ୍ଣତା କେମିତି ଯିବି? ଆଗେ ଜୀବନର ପୂର୍ଣ୍ଣତା କ'ଣ? ପୂର୍ଣ୍ଣତା ତିନି ପ୍ରକାର ଅଛି ଏ ମଣିଷ ଜୀବନ।
କ'ଣ ସେଗୁଡ଼ିକ ଆଜ୍ଞା?
ଗୋଟେ ହେଉଛି ଲୌକିକ ପୂର୍ଣ୍ଣତା। ଲୌକିକ ପୂର୍ଣ୍ଣତା କ'ଣ? ତାକୁ ଆମେ ଲୋକାଚାର ପୂର୍ଣ୍ଣତା ବୋଲି କୁହାଯାଏ। ଜଣେ ଲୋକ କ'ଣ କରିଛି ନା, ଶୀତ ଦିନ ଆସିଛି, ଭଲ ସୁନ୍ଦର ଗେଣ୍ଡୁ ମଣ୍ଡା ଫୁଲ ଗଛ ଲଗେଇଛି। ତା ଯେତେବେଳେ ଗଛରେ ଯେତେବେଳେ ଫୁଲ ଫୁଟିଗଲା, ଇଏ ହେଲା, ସେ ଦେଖି ସେ କହିଲା କ'ଣ, ଯାହା ମୁଁ ପରିଶ୍ରମ କରିଥିଲି ମୋ ପରିଶ୍ରମଟା ସାର୍ଥକ ହେଇଛି, ଫୁଲଟାକୁ ଦେଖିକି ଇଏ କରିଛି। ତାପରେ ଗୋଟେ ସିଜନ ପରେ ଗଛଟା ମରିଯିବ। ସେ ଗଛଟା ମରିଗଲା ପରେ ତାକୁ ଆଉ ଦୁଃଖ ନାହିଁ। କାହିଁକି? ସେ ବା ସେ ସେତିକି ପୂର୍ଣ୍ଣତା ରହିଛି, ସେ ତେଣୁ ଅନୁଭବ କରି।
ଯେତିକି ସମୟ ପାଇଁ
ତେଣୁ କେତେକ ସମୟରେ ଲୋକମାନେ ଏଟାକୁ ପୂର୍ଣ୍ଣତା ରୂପରେ ନେଇଥାନ୍ତି, କାହିଁକି ତାଙ୍କୁ ମାନସିକ ଶାନ୍ତି ମିଳିଛି
ଏବଂ ତୃପ୍ତି ଅନୁଭବ
କରିଛି। ଇଏ ହେଉଛି ଲୋକାଚାର ବା ଲୌକିକ ପୂର୍ଣ୍ଣତା। ଇଏ ଗଲା ଲୌକିକ। ଆଉ ଗୋଟେ ପୂର୍ଣ୍ଣତା ଅଛି କ'ଣ? ସେଟା ହେଉଛି ଯେ କ୍ଷଣିକ। କ'ଣ ଯେ ଗୋଟେ ମୁହୂର୍ତ୍ତକ ମଧ୍ୟରେ କ'ଣ ଖୁବ୍ ଜୋର ଶୋଷ ଲାଗୁଛି, ମାନେ ଖୁବ୍ ଜୀବନ ଚାଲିଯିବ, ହଁ, ମାନେ ଅଣନିଶ୍ୱାସୀ ଭଳିଆ। କ'ଣ ହେଲା ନା, ମୁଁ ସେଇଠି ପାଣି ଟିକେ, ଥଣ୍ଡା ପାଣି ଠୋକେ ପିଇ ଦେଇ ବସିଗଲି। କ୍ଷଣିକ ଭିତରେ କ'ଣ ହେଲା ନା, ମୋର ତୃପ୍ତି ମିଳିଲା,
ଆତ୍ମତୃପ୍ତି। ସେଟା ଗୋଟେ ଭିନ୍ନ
ମାନେ ଇଏ। ବା ଜଣେ ଲୋକ କ'ଣ ହେଇଛି, ନିଶ୍ୱାସ ପ୍ରଶ୍ୱାସ ନେଇପାରୁନି, ପାହାଡ଼ିକି ପଳେଇ ଯାଇଛି, ନିଶ୍ୱାସ ପ୍ରଶ୍ୱାସ ନେଇପାରୁନି, ଯେ ମାନେ ସେ ଲାଗୁଛି ଅଣନିଶ୍ୱାସ ହେଇଯିବ, ଛାତିଟା ଫାଟିଯିବ। କର୍ପୂର ଅଛି ତା ପାଖରେ, କର୍ପୂର ଅଛି ବା କିଏ ଜଣେ ସାଙ୍ଗରେ ଅଛି, କର୍ପୂର ଥିଲା, କର୍ପୂରଟାକୁ ଟିକେ ଶୁଙ୍ଘେଇ ଦେଲା, ହେଲା ବେଳକୁ ତାର ଗୋଟେ ଜୀବନ ପଶିଗଲା ଭଳିଆ ଲାଗୁଛି। ସେଠି ଇଏ ହେଉଛି କ୍ଷଣିକ ପରିତୃପ୍ତି। ୟାର ଆବଶ୍ୟକତା ମଧ୍ୟ ଜୀବନରେ ଅଛି। କିନ୍ତୁ ଏଇ ସବୁ କଥାକୁ ନେଇକି ପରିତୃପ୍ତ ଜୀବନଟା ପରିତୃପ୍ତ ବୋଲି କୁହାଯାଇପାରିବ ନାହିଁ। କ'ଣ? ଖାଇବା ପୂର୍ବରୁ ଜଣେ ଲୋକର ଅବସ୍ଥା ଯାହା ଥିଲା, ଖାଦ୍ୟ ଗ୍ରହଣ କରିସାରିଲା ପରେ ଯଦି ସେଇ ସମଭାବାପନ୍ନ ଅବସ୍ଥା ରହିଲା, ଅର୍ଥାତ୍ ଖାଇବା ପୂର୍ବରୁ ଭୋକ ବେଳେ ସିଏ ଅଧୀର ହେଇନି କି ଖାଇସାରିଲା ପରେ ସିଏ ବାଡ଼େଇ ଛାଟି ହେଇନି କି ଖୁସିରେ ପାଗଳ ଭଳି ନାଚିନି।
ଆପଣ ଯୋଉ ଉଦାହରଣଟିକୁ
କହୁଥିଲେ ଯେ ଖାଇବା ପୂର୍ବରୁ ତାର ଅବସ୍ଥା, ମାନେ ଯୋଉ ମଣିଷର, ଆମେ ଜାଣିବା ଏଠି ପରିତୃପ୍ତ ସେ କେମିତି ଅଛି। ଖାଇବା ପୂର୍ବରୁ ଭୋକରେ ପେଟ ଜଳା, କିନ୍ତୁ ସେ ଯୋଉ ସ୍ଥିର ଥିଲା, ଖାଦ୍ୟ ଗ୍ରହଣ କଲା, ସେ ମଧ୍ୟ ସେଇ ସ୍ଥିର ଅଛି।
ମାନେ ଆପଣ କହୁଛନ୍ତି ଅନୁଭବଟା ଏକା। ଜଣ ଜଣଙ୍କୁ ଯେତେବେଳେ ବହୁତ ଜୋରେ ଭୋକ କରିଥାଏ, ଖାଇଦେଲା ପରେ ଗୋଟେ ଅଲଗା
ଅଲଗା ଇଏ ଆସେ, କିନ୍ତୁ ଇଏ ଏମାନଙ୍କର ସେମିତି ପରିବର୍ତ୍ତନ ହୁଏନି। କ'ଣ ହୁଏ? ଏମାନେ ହେଉଛନ୍ତି କ'ଣ ନା, ଏମାନଙ୍କର ପରିତୃପ୍ତ ଜୀବନର ଅର୍ଥ ଏମାନେ ସବୁ ସମୟରେ, ସବୁ ଘଟଣାରେ, ସବୁ ପରିସ୍ଥିତିରେ ଯୋଉମାନେ ସ୍ଥିର, ନିଶ୍ଚଳ ବା ନିର୍ବିକାର, ସେଇମାନଙ୍କ ଜୀବନକୁ କ'ଣ କୁହାଯାଏ ନା ପରିତୃପ୍ତ ଜୀବନ ବୋଲି କୁହାଯାଏ।
ବହୁତ ସୁନ୍ଦର ଉଦାହରଣ ଆଜ୍ଞା।
ବୁଝିଲା ମୋ କଥା? ସେଇମାନଙ୍କର ଜୀବନ ପରିତୃପ୍ତ। କାହିଁକି? ଜୀବନଟା ସେତିକି ବେଳେ ପରିତୃପ୍ତ ହୁଏ ଯିଏ କୌଣସି ଘଟଣାକୁ ନେଇକି ବ୍ୟଥିତ ହୁଏନି। ତାପର କଥା ଅଛି ଯେ ଘଟଣା ଦୁର୍ଘଟଣା, ଘଟଣ ଅଘଟଣ, ସୁଖ ଦୁଃଖ, ପରିସ୍ଥିତି ପରିବର୍ତ୍ତନ ହେଇଯାଉ, ଜିନିଷ ପରିବର୍ତ୍ତନ ହେଇଯାଉ, ସବୁ ପରିବର୍ତ୍ତନ ହେଇଯାଉ, ଯିଏ ଏଥିରେ ସ୍ଥିର ଭଳି ନିଶ୍ଚଳ ରହିଯାଏ, ଆମେ କ'ଣ କହୁ? ଇଏ ହେଉଛି ପରିତୃପ୍ତ ଜୀବନ। ହଁ, ଜଣେ ଲୋକ ଭୋକରେ ଅଧୀର ହେଇ ମୁଣ୍ଡ ବାଡ଼େଇନି, ଖାଇସାରିଲା ପରେ ଖୁସିରେ ପାଗଳ ହେଇକି ନାଚିନି, ହେଲା, ଇଏ ହେଉଛି ପ୍ରକୃତ ପରିତୃପ୍ତ ଜୀବନ। କିନ୍ତୁ ୟା ପୂର୍ବରୁ ଯୋଉ ଦିଟା ଉଦାହରଣ ଦେଇଥିଲି ଯେ ଶୋଷ ଲାଗୁଛି ପାଣି ପିଇଦେଲା, ଇଏ ହେଉଛି କ'ଣ? କ୍ଷଣିକ ପୂର୍ଣ୍ଣତା। ଯୋଉଟା ଲୌକିକ ପୂର୍ଣ୍ଣତା କିଛି କ୍ଷଣ ପାଇଁ, କିଛି ସମୟ ପାଇଁ, ମାସେ 2 ମାସ ବା ଏ ପ୍ରକାର, କିନ୍ତୁ ଜୀବନରେ ଇଏ ରହିବ। ଇଏ ମଧ୍ୟ ଏଇ ପ୍ରକାର ଛୋଟିଆ ଛୋଟିଆ ତୃପ୍ତି ମଣିଷର ଅନୁଭୂତି, ମଣିଷକୁ ଅନୁଭୂତି ସମ୍ପନ୍ନ କରାଏ। ଏଇ ଛୋଟିଆ ଛୋଟିଆ ତୃପ୍ତିରୁ ମଣିଷ ବୟସ ବଢ଼ି ବଢ଼ି ଗଲା ପରେ କହ, ହଁ ଏଥିରେ କ'ଣ ଅଛି, ଏ ତ ଗଛ ଲଗେଇଲି, ଫୁଲ ଫୁଟିଲା, ଚାଲିଗଲା, ଇଏ ତ କ୍ଷଣଭଙ୍ଗୁର, ଇଏ ତ ଏମିତି ଚାଲିଯିବ, କାହିଁକି ଏଇ କଥାକୁ ନେଇକି ଏତେ ଖୁସି ଆନନ୍ଦ ମସଗୁଲ ହେବି, ବରଂ କ'ଣ କରିବି ନା ଜୀବନର ଯେଉଁ କଥାଟା କେବେ କ୍ଷୟ ହେବନି ବା ଇଏ ହେବନି, ତାକୁ ନେଇ ତାକୁ ବରଂ ଧରିକି ରଖିବି। ଅର୍ଥାତ୍ ଜୀବନର ଏଇ କ୍ଷଣିକ ତୃପ୍ତି ବା କ୍ଷଣିକ ଆନନ୍ଦ, ଜୀବନର ଏ ଲୌକିକ ପୂର୍ଣ୍ଣତା ବା ଲୌକିକ ତୃପ୍ତି କ'ଣ କରେ ନା ମଣିଷକୁ ଅନୁଭୂତି ସମ୍ପନ୍ନ କରାଏ। କେମିତି ନା ବିନ୍ଦୁଏ ବିନ୍ଦୁଏ ଜଳ ମିଶି ଯେମିତି ମହାସାଗର ଏ ସମୁଦ୍ର ସୃଷ୍ଟି ହେଇଛି। ଜୀବନର ଏଇ ଛୋଟ ଛୋଟ ଆନନ୍ଦ, ଇଏ ଆନନ୍ଦବହୁଳ ଘଟଣା ବା ଏ ତୃପ୍ତି କ'ଣ କରେ, ମଣିଷ ପାଇଁ ଗୋଟେ ବହୁତ ବଡ଼ କ୍ଷେତ୍ରଟିଏ ତିଆରି କରେ ଜୀବନର ପରିପୂର୍ଣ୍ଣତା ହାସଲ କରିବା ପାଇଁ। କ'ଣ ହୁଏ ଆପଣ ଦେଖିବେ, ଯେତେବେଳେ ଗୋଟେ ଛୋଟିଆ ଉଦାହରଣ ଦେଉଛି, ଆପଣଙ୍କୁ ବରା ଖାଇବାକୁ ଭଲ ଲାଗେ। ଆଜି ବରା ଖାଇଲେ, କାଲି ସଞ୍ଜବେଳେ ଦେଖିଲା ବେଳକୁ କିଏ ପୁଣି ଆଣିକି ବରା ଦେଲାଣି ଖାଇଲେ, କାଲି ଗୋଟେ କୋଉ ମାଉସୀ ଘରକୁ ଗଲେ ସେ ବରା ଆଣିକି ଦେଲେ ଖାଇଲେ, ଏମିତି 5-7 ଦିନ ଖାଇସାରିଲା ପରେ କ'ଣ ହବ?
ନିଶ୍ଚିତ ଶରୀର ଅସୁସ୍ଥ ହେଇଯିବ।
ଠିକ, ଆଉ ଇଚ୍ଛା ହବ ବରା ଖାଇବାକୁ? ସେ କ'ଣ ହୁଏ, ଏଇ ଛୋଟିଆ ଛୋଟିଆ ଯୋଉ ଆନନ୍ଦ ଯୋଉ ମଣିଷ ପାଇଥାଏ, ବାରମ୍ବାର ବାରମ୍ବାର ସେ ଆନନ୍ଦ କ'ଣ ହୁଏ, ଯେତେବେଳେ ସେଇ ପ୍ରକାର କଥା ଆସିବ, ହଁ ମ ଏଥିରେ କ'ଣ ଅଛି, ଇଏ ତା ସେ ଛୋଟିଆ ଆନନ୍ଦ ପ୍ରତି ତାର ଆଉ ମନ ବା ମନ ନ ଯାଇ କ'ଣ ହୁଏ ନା ଜୀବନର ମୁଖ୍ୟ ସ୍ରୋତ ପ୍ରତି, ମୁଖ୍ୟ ପରିପୂର୍ଣ୍ଣତା ପ୍ରତି ସେ ଆଗଭର ହୁଏ, ନିଜକୁ ପ୍ରସ୍ତୁତ କରେ।
ଦୁଃଖରେ ପରିଣତ ହୋଇଯାଏ।
ଆଉ ଇଏ ପ୍ରସ୍ତୁତି ପଥରେ ତାକୁ ସହାୟକ କିଏ କରେ? ଆତ୍ମଚେତନା। ଅର୍ଥାତ୍ କ'ଣ ଇଏ ଆତ୍ମଚେତନାଟି କ'ଣ, କେତେବେଳେ ଉଠେ? ପରିତୃପ୍ତ ଜୀବନର ଯଦି ମେରୁଦଣ୍ଡ ପଚରାଯାଏ
ତାହେଲେ ଆତ୍ମଚେତନା,
ସିଏ ହେଉଛି ଆତ୍ମଚେତନା। ଏଟା ହେଉଛି ମେରୁଦଣ୍ଡ। ଯେମିତି ଆମର ମେରୁଦଣ୍ଡଟା, ଆଉ ମେରୁଦଣ୍ଡ ନଥିଲେ ଅମେରୁଦଣ୍ଡୀ ପ୍ରାଣୀଙ୍କର ଅବସ୍ଥା ଯାହା ନଇଁ ପଡ଼ିବ, କିଛି ତ କରିପାରିବନି।
ସମ୍ଭବ ନୁହେଁ ଆଜ୍ଞା,
ତେଣୁ ପରିତୃପ୍ତ ଜୀବନର ମେରୁଦଣ୍ଡ ହେଉଛି ଆତ୍ମଚେତନା। ଅର୍ଥାତ୍ ଆତ୍ମଚେତନାଟା କେମିତି ସୃଷ୍ଟି ହୁଏ? ଯୋଉ ମଣିଷ କୌଣସି ଜିନିଷ ପ୍ରତି ସାକାର ହେଇପାରୁନି କି କୌଣସି ଜିନିଷ ପ୍ରତି ବିକାର ଭାବ ଗ୍ରହଣ କରିପାରୁନି, ତାକୁ ଧରି ନିଆଯିବ ତା ଭିତରେ ଆତ୍ମଚେତନା କ'ଣ ହେଇଛି ନା ଧୀରେ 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 ମଜବୁତ ହେଉଛି। ଆଉ ଆତ୍ମଚେତନା ଧାରୀ ମଣିଷମାନେ ଜୀବନର କୌଣସି ଘଟଣାରେ ବ୍ୟଥିତ ହୁଅନ୍ତିନି, ବିଚଳିତ ହୁଅନ୍ତିନି। ତାଙ୍କ ପାଖରେ ସବୁବେଳେ ଈଶ୍ୱରୀୟ ସତ୍ତା, ଈଶ୍ୱରୀୟ ଚିନ୍ତନ, ଈଶ୍ୱରୀୟ ବିଶ୍ୱାସ ଉପରେ ତାଙ୍କର ମାନେ ଈଶ୍ୱରୀୟ ବିଶ୍ୱାସକୁ ନେଇକି ସେମାନେ ବଞ୍ଚିଥାନ୍ତି। ଆପଣ ଈଶ୍ୱର କହିଲେ ଏ ମନ୍ଦିର ଦେଉଳ ଠାକୁର କଥା କହୁନି, ଐଶୀ ଶକ୍ତି।
ନିଶ୍ଚିତ ଗୁରୁଜୀ, ମୁଁ ଏଇଠି ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଆପଣ ଯେଉଁ କହିଲେ ଦୁଃଖରେ ଅଧୈର୍ଯ୍ୟ ହୋଇଯିବନି କି ସୁଖରେ ଅତ୍ୟଧିକ ବିଭୋର ମାନେ ଆନନ୍ଦ ବିଭୋର ହେଇଯିବନି, ଆଉ ଏବେ ଯେଉଁ କହିଲେ ଆତ୍ମଚେତନା ନିଜ ଭିତରେ ମାନେ ଦୃଢ଼ ଭାବରେ ରଖିବା ଉଚିତ, କିନ୍ତୁ ସାଧାରଣ ମଣିଷ କ୍ଷେତ୍ରରେ ଏଇ ଯେଉଁ ସବୁ ଜିନିଷ ସମ୍ଭବ ହୋଇନଥାଏ, କାରଣ ଆମେ ଛୋଟିଆ ଛୋଟିଆ ସୁଖରେ ମଧ୍ୟ ଅତ୍ୟଧିକ ଆନନ୍ଦିତ ହେଇଯାଇଥାଉ ଏବଂ ଦୁଃଖ ଆସିଲେ ପୁରାପୁରି ଭାଙ୍ଗି ପଡ଼ିଥାଉ।
କୌଣସି ମଣିଷ ତା ଜୀବଦଶା ଭିତରେ ସ୍ୱୟଂ ସମ୍ପୂର୍ଣ୍ଣ ନୁହଁ।
ନିଶ୍ଚିତ ଭାବରେ।
ବୁଝିହେଲା? କୁନି ପିଲାଟେ ଜନ୍ମ ହେଲା, ସେ କ'ଣ ସ୍ୱୟଂ ସମ୍ପୂର୍ଣ୍ଣ?
ନା।
ସଂସାରରେ ମତେ ଗଲେ ଜନ୍ମ ଯୋଉଠୁ ଆରମ୍ଭ ହଉଛି, ମା ପେଟରେ ଯେତେବେଳେ ଅଛି, ମା ଖାଦ୍ୟ ନ ଖାଇଲେ ସେ ପିଲାଟା ସଫା ହେଇଯିବ। ତେଣୁ କୌଣସି ମାନେ ଜୀବ ଇଏ ପୃଥିବୀ ପୃଷ୍ଠରେ ସ୍ୱୟଂ ସମ୍ପୂର୍ଣ୍ଣ ନୁହଁ। ତାଙ୍କୁ କିଏ ସାହାଯ୍ୟ କରୁ ବା ସେମାନେ ଅନ୍ୟ କାହା ଉପରେ କୌଣସି କ୍ଷେତ୍ରରେ ନିର୍ଭର କରିକି ଚଳିବେ, ବା କିଛି ନହେଲେ ଆପଣ କହିବେ ନା ଏମିତି କିଛି ଆମର ଜୀବ ଅଛନ୍ତି, ଜିଆ ଜାତୀୟ ପ୍ରାଣୀ ଅଛନ୍ତି, ବିଭିନ୍ନ ଆମର ବାୟୋଲୋଜିରେ ବିଭିନ୍ନ ପ୍ରାଣୀ ଅଛନ୍ତି, ସେମାନେ ଆତ୍ମନିର୍ଭରଶୀଳ। ଆତ୍ମନିର୍ଭରଶୀଳ ଠିକ୍ ଅଛି, କ'ଣ ନା ଜୀବନ ଜିଇଁବା ପାଇଁ, କିନ୍ତୁ ବଞ୍ଚିବାକୁ ହେଲେ ସେ ପ୍ରକୃତି ଉପରେ ନିର୍ଭର କରୁଛନ୍ତି।
ନିଶ୍ଚିତ ଭାବରେ ଆଜ୍ଞା।
କେହି ସ୍ୱୟଂ ସମ୍ପୂର୍ଣ୍ଣ ନୁହଁ। ଯଦି ଏ କଥାଟା ସତ, ଜୀବନରେ ସାଧାରଣ ମଣିଷଙ୍କ କ୍ଷେତ୍ରରେ ଯେଉଁ କୁହାଗଲା ଯେ ଦୁଃଖରେ ଭାଙ୍ଗି ପଡ଼ନ୍ତି, ସୁଖରେ ଅତି ଅଧୀର ହୁଅନ୍ତି, ସେ ଦୁଃଖରେ ଭୁଲ କରନ୍ତି, ସୁଖରେ ବି ଭୁଲ କରନ୍ତି। ସୁଖ ଆସିଲେ ବି ଏତେ ଦୁର୍ଭାଗ୍ୟ କ'ଣ କହିଲେ, ମାନେ ସୁଖଟାକୁ ଉପଭୋଗ କରିବାର କୌଶଳ ନା କୌଶଳ ତାଙ୍କୁ ଜଣା ନାହିଁ, ମାନେ ସେ ସୁଖଟା ମଧ୍ୟ ତାଙ୍କ ପାଇଁ ଦୁଃଖର କାରଣ ପାଲଟି କ୍ଷଣିକ ହେଇଯାଇଥାଏ।
କ୍ଷଣିକ ହୋଇଯାଇଥାଏ, ସେ
ଆଉ ଯୋଉ କହିଲି କ୍ଷଣିକ ସୁଖଟା କେମିତି ଅସୁବିଧା କରେ, କିନ୍ତୁ ଏଥିରୁ ମୁକୁଳିବାର ବହୁତ ସରଳ ଉପାୟ।
ନିଶ୍ଚିତ।
ଏକଦମ ସରଳ, ମାନେ ଗୁଣି ତାବିଜ ବାବା ଗାରଡ଼ି କିଛି ଦରକାର ନାହିଁ। ଅର୍ଥାତ୍ ଏଇ ଯୋଉ ଲୋକ ଯିଏ କ୍ଷଣିକ ଇଏରେ ମାନେ ଦୁଃଖରେ ଭାଙ୍ଗି ପଡ଼ୁଛି, ଇଏ ହେଉଛି, ସିଏ ଯେଉଁ ପରିବେଶରେ ରହୁଛି, ବଞ୍ଚୁଛି ବା ରହିଛି, ସେ ପରିବେଶରେ ଥିବା ଗୁରୁଜନ କି ମୁରବୀ ଶ୍ରେଣୀୟ ଲୋକମାନେ ଟିକିଏ ଆଗେଇ ଆସିବେ। ଅର୍ଥାତ୍ ମାନେ ବିନା ଡାକରାରେ ଆଗେଇ ଆସି ସେଇ ସମୟରେ କ'ଣ କରିବେ, ତାକୁ ଟିକିଏ ସାଥ ଦେଇଦେବେ। ତାହେଲେ ମାନେ ଏଠି ତାବିଜ ପିନ୍ଧିବା, ମନ୍ଦିର ଯିବା ଦରକାର ହେବନି। ତାର ଗୋଟେ ସବୁଠୁ ବଡ଼ ଉଦାହରଣ ଦେଉଛି। କ'ଣ ମନେ କରନ୍ତୁ ଆମେ ଦୁଇ ଜଣ ରାସ୍ତାରେ ଯାଉଛେ, ହେଲା, ମନେ କରନ୍ତୁ ଗାଡ଼ି ନେଇକି ଯାଉଛେ, ହଠାତ୍ ଦେଖିଲା ବେଳକୁ ରାସ୍ତା ସୁନସାନ, ରାସ୍ତା ଉପରେ କିଏ ଗୋଟେ ପଡ଼ିଯାଇଛି, ମୁଣ୍ଡରୁ ରକ୍ତ ବାହାରୁଛି, ମାନେ ଫାଟି ଯାଇଛି, କେତେବେଳେ ପଡ଼ିଛି ଜଣା ନାହିଁ, ଖରାବେଳେ ଯାଉଛେ, ହେଇଗଲେ କ'ଣ କଲେ ନା ସାଙ୍ଗେ ସାଙ୍ଗେ ଗାଡ଼ି ରଖିଲେ। ଆମେ ଡାକ୍ତର ନୁହଁ, ଆମେ ଚିକିତ୍ସା କରିପାରିବାନି, ଆମେ କିଛି କରିନି, କିନ୍ତୁ ଦେଖିଲେ ପଡ଼ିଛି କ'ଣ, ରକ୍ତ ବାହାରୁଛି, ନିଶ୍ୱାସ ନେଉଛି ଜୋର ଜୋର, କ'ଣ କଲେ ନା ଟେକିଲେ, ଗାଡ଼ିରେ ଧରିଲେ, ନେଇକି ଡାକ୍ତରଖାନାରେ ପହଞ୍ଚେଇ ଦେଲେ। ଏକଥା କରିବାକୁ ଆମକୁ କିଏ କହିଛି?
ସେଇଟା ନିଜର ମନ, ଚେତନା ଶକ୍ତି ଯୋଉଟା।
ମୋ କଥା ବୁଝିହେଲା? ଏକଥା ମୁଁ କେହି କହିଛି କି?
କେହି କହିନାହାନ୍ତି।
ନା, ସେ ଲୋକ ସେ ତ ଅଣନିଶ୍ୱାସୀ ହେଇକି ପଡ଼ିଛି, ସିଏ ତ ଆମକୁ ଡାକିନି, ସିଏ ତ ସାହାଯ୍ୟ ମାଗିନି।
ତାପରେ ଗୋଟେ ଭିନ୍ନ ତୃପ୍ତି ମଧ୍ୟ ଅନୁଭବ ହୋଇଥାଏ।
ମୁଁ ସେଇ କଥାକୁ ଯାଉଛି, ସେଇ କଥାକୁ ବର୍ତ୍ତମାନ ଯାଉଛି ଯେ ସେ ଲୋକ ମତେ ନିମନ୍ତ୍ରଣ କରିନି, ଡାକିନି, ସିଏ ମୋତେ ସାହାଯ୍ୟ ମାଗିନି, କିନ୍ତୁ ଆମେ ରଖିକି କଲେ। ଠିକ୍ ସେଇମିତି ଯୋଉଠି, ଯୋଉ ସମାଜରେ, ଯୋଉ ପରିବାରରେ, ପରିବାର ହଉ କି ଯୋଉ ଗାଁରେ ହଉ, ଯୋଉ ପରିବେଶରେ ଯୋଉ ମଣିଷମାନେ ଟିକିଏ ଦୁଃଖରେ ଭାଙ୍ଗିକି ଆତ୍ମହରା ହେଇକି କିଏ ମୁଣ୍ଡ ବାଡ଼େଇଲାଣି, କିଏ ଆତ୍ମହତ୍ୟା କରିବାକୁ ଚେଷ୍ଟା କଲାଣି, ଦୁଃଖରେ ଭାଙ୍ଗି ପଡ଼ିକି ବାୟାଣୀ ପାଗିଳି ହେଉଛି, ବା କିଏ ସୁଖରେ ଟିକିଏ ଟିକିଏ କ୍ଷଣିକ ସୁଖରେ ପାଗଳ ଭଳି ହେଇକି ନିଜର ଜୀବନଟାକୁ ନଷ୍ଟ କରିଦେଉଛି, ସେଇ ଜାଗାରେ ବିନା ଡାକରାରେ ସମାଜ ସଂସ୍କାରକ ହୁଅନ୍ତୁ, ଶିକ୍ଷିତ ମଣିଷ ହୁଅନ୍ତୁ, ବା ଆପଣମାନଙ୍କ ଭଳି ସମାଜସେବୀ ହୁଅନ୍ତୁ, ଯେଉଁମାନେ ବି ହୁଅନ୍ତୁ, ଟିକିଏ ଆଗେଇ ଆସିବେ। ଯେମିତି ରାସ୍ତାରେ ପଡ଼ିଥିବା ଲୋକକୁ ଆମେ ଉଠେଇକି ନେଲେ, ଯଦି କହିବେ ନା ଯଦି ଜଣେ ନ ଉଠେଇବ ନାଇଁ, ଏଟା ବା ସାମାଜିକ ଧର୍ମ, ଏଟା ବା ମାନବ ଧର୍ମ, ତେଣୁ ଯଦି ଆଗେଇ ଆସିବେ, ଏ ଲୋକ ଦୁଃଖରେ ଭାଙ୍ଗି ପଡ଼ିଛି, ଚିନ୍ତା କରୁଛି ନା ମୋର ତ ଗୋଟିକିଆ ପୁଅ ମରିଗଲା, ମୁଁ ଆଉ ବଞ୍ଚିକି କ'ଣ କରିବି, ସେଇ କ୍ଷଣିକରେ, ସେଇ କ୍ଷଣରେ ତାକୁ ଯଦି କିଏ ତା ପାଖରେ ରହିକି ସାଥ ଦେଇଦେଲା, ଦିନେ 2 ଦିନ 3 4 ଦିନ ପରେ ସେ କ'ଣ କରିବ ନା ଧୀରେ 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 ସେ ଦୁଃଖରୁ ବାହାରିକି ବଞ୍ଚିବାର ନୂଆ ଜୀବନ ସେ ପାଇଯିବ।
ସାହାଯ୍ୟ କରୁଛନ୍ତି।
ବୁଝିହେଲା ମୋ କଥା? ଆଉ ସିଏ କିଛି ଦିନ ପରେ ସେ ଚିନ୍ତା କରିବ ନା ସେତେବେଳେ ମୁଁ ମରିଯାଇଥିଲେ ଭୁଲ ହେଇଥାନ୍ତା, ସେ ବି ଚିନ୍ତା କରିବ ନା ଆଜିକି ବଞ୍ଚିକି ଅଛି ଠିକ୍ ଅଛି। ଆଉ ଯେଉଁମାନେ ତାଙ୍କୁ ସାହାଯ୍ୟ ଦେଇଥିବେ ହେଲା, ତାଙ୍କୁ ଯେଉଁ ତୃପ୍ତିଟା ମିଳିବ ଏଇଠି ବିନା ଡାକରାରେ, ବିନା ନିମନ୍ତ୍ରଣରେ, ହଁ, ବିନା ଲୋଭରେ, ହଁ, ବିନା ଅର୍ଥରେ, ମାନେ କିଛି ନାହିଁ, ମାନେ ବିନା ସର୍ତ୍ତରେ, ବିନା ସର୍ତ୍ତରେ ସେବା କରି ସେ ଯେତେବେଳେ ତାର ଫଳଟାକୁ ଦେଖୁଛି, ଏଠି ଯୋଉ ତୃପ୍ତିଟା ମିଳେନି, ଇଏ ଜୀବନର ପରିପୂର୍ଣ୍ଣତାର ଇଏ ହେଉଛି ଗୋଟିଏ ବିନ୍ଦୁ।
ବହୁତ ସୁନ୍ଦର ଗୁରୁଜୀ, ବହୁତ ବଢ଼ିଆ ଭାବରେ ଆପଣ ଉଦାହରଣ ଦେଲେ ଯେ ପ୍ରକୃତ ପରିତୃପ୍ତ ଜୀବନ ଯଦି ଆମେ ଅନ୍ୟ ପାଇଁ ବଞ୍ଚିପାରିବା, କିଛି ସାହାଯ୍ୟ କରିପାରିବା, ତାହେଲେ ଆମେ ସେଇ ତୃପ୍ତି ଅନୁଭବ କରିପାରିବା।
ଏଇମିତି ଘଟଣା ଗୁଡାକର ତୃପ୍ତିଟା ବିନ୍ଦୁଏ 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 ହେଇ ଜମାଟ ବାନ୍ଧେ। ଏ ବିନ୍ଦୁ ବିନ୍ଦୁ ଜଳ ନେଇ ଏତେ ବଡ଼ ଯୋଉ ମହାସାଗର, ହଁ, ମାନେ ଆଖି ପାଉନଥିବା ମହାସାଗର ଯେତେବେଳେ ସୃଷ୍ଟି ହେଇପାରୁଛି, ମାନେ ମାପି ପାରିବାନି କେତେ ପାଣି ଅଛି, ଠିକ୍ ଏମିତି ବିନ୍ଦୁଏ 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 ବିନ୍ଦୁଏ, ମାନେ ଏଇ ପ୍ରକାର, ହଁ, କ'ଣ ନା ନିର୍ଲୋଭ ତୃପ୍ତି ଯୋଉଟା, ଇଏ କ'ଣ କରେ ନା ଜୀବନର ପରିପୂର୍ଣ୍ଣତାର ମହାସାଗରଟିଏ ତିଆରି
କରିଦେଇଥାଏ। ଏଇଠି ଆପଣଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ ଯେ ଆମେ ଯେତେବେଳେ ଛୋଟ ଥାଉ ଆମ ପିତାମାତାମାନଙ୍କୁ ଦେଖିଥାଉ ଯେ ସେମାନେ ଏକ ପରିତୃପ୍ତ ଜୀବନଯାପନ କରିଥାନ୍ତି ଅନେକ ଅସୁବିଧା ସତ୍ତ୍ୱେ ମଧ୍ୟ, କିନ୍ତୁ ବର୍ତ୍ତମାନର ଯୁବପିଢ଼ି ବିବାହ ପରେ ମଧ୍ୟ ଧରି ନିଅନ୍ତୁ କ'ଣ ପାଇଁ ଏତେ ଅଶାନ୍ତି, ଯେଉଁ ଏଇ ଯେଉଁ ପରିତୃପ୍ତ ଜୀବନର ଅଭାବ ସେମାନଙ୍କ ପାଖରେ କାହିଁକି ଦେଖାଯାଉଛି?
କିନ୍ତୁ ମୁଁ କହୁଛି ମୋର ଜେଜେବାପା ଜେଜେମା ସେଇ ସମୟର କଥା କହୁଛି, ସେମାନଙ୍କର କ'ଣ ହେଇଥିଲା ଜୀବନର ମାନେ ଅବାଞ୍ଛିତ ଆଶା, ଅବାଞ୍ଛିତ ଆକାଂକ୍ଷା ତାଙ୍କ ପାଖରେ ଏତେ ନଥିଲା। କ'ଣ ଖଟିବୁ, ଖାଇବୁ, ବଞ୍ଚିବୁ, ମାନେ ମୁଁ ଗାଉଁଲି ଭାଷାରେ କହୁଛି, ଖଟିବି। ସେ କହୁଛି ମାନେ ସକାଳୁ ଉଠିକି, ମୁଁ ମୋର ଘର ପରିବାର କଥା କହୁଛି, ନାଇଁ ରେ ସିଏ ଏତେ କଥା ଶୁଣିବାକୁ କାହିଁକି, ତା ଚର୍ଚ୍ଚା କରିବାକୁ, ତା ଆଲୋଚନା କରିବାକୁ, ତା କଥା ଏତେ ଶୁଣିବାକୁ, ମାନେ ଇଏ ତା ଘର କଥା, ତାର କେଉଁଠି ଝଗଡ଼ା ହେଇଛି, ଏତେ କଥା ଶୁଣିବାକୁ କ'ଣ କେମିତି ଅଛି, ଆଲୋଚନା କାହିଁକି, ଯଦି ପାରୁଛ କିଛି ସାହାଯ୍ୟ କର, ନହେଲେ କ'ଣ ନା ମୁଁ ଏଇ ସକାଳୁ ଉଠିଲେ ମୁଁ ଖଟିବି, କ'ଣ ଆଣିବି, ମୁଁ ଖାଇବି, ବଞ୍ଚିବି, ଖଟିବି, ଖାଇବି, ବଞ୍ଚିବି, ଇଏ ଥିଲା ସେତେବେଳର ଗୋଟେ କଥା। ସେଇଥିପାଇଁ ଯଦି କେତେବେଳେ କାହା ଘରେ କ'ଣ ହୁଏ ତାକୁ ଆଲୋଚନା ନ କରିକି ବରଂ କ'ଣ କରୁଥିଲେ ନା ଯାଇକି ସମାଧାନ କରିକି ତୁ ନା ଆନି ମୋ ସାଙ୍ଗରେ ଆନି, ମାନେ ଯଦି କେଉଁଠି ଅଶାନ୍ତି ହେଇଛି ପାଖ ଘର ଲୋକଟା କ'ଣ କରୁଥିଲା, ର ର ତୁ ଆମ ସାଙ୍ଗରେ ସଞ୍ଜ ବେଳକୁ ଆସିବା, ତାକୁ ଦୂରେଇ ନେଉଥିଲା।
ସମୟର ତ ସ୍ୱଳ୍ପତା, ଆପଣ ଗୋଟିଏ ଧାଡ଼ିରେ ବୁଝେଇ ଦିଅନ୍ତୁ ଯେ ବର୍ତ୍ତମାନ ଯେଉଁ ଯୁବପିଢ଼ି ପରିତୃପ୍ତ ଜୀବନ ଯାପନ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ?
ବର୍ତ୍ତମାନ ଯୁବପିଢ଼ି ଯଦି ପ୍ରକୃତରେ ପରିତୃପ୍ତ ଜୀବନ ଯାପନ କରିବାକୁ ଚାହୁଁଛନ୍ତି, ଜୀବନରେ ସେମାନେ ଆଧୁନିକତା ନାଁରେ ଯେଉଁ ଯେଉଁ ଘଟଣା ବା ଯେଉଁ ଯେଉଁ ଜିନିଷକୁ ଆପଣେଇ ନେଇଛନ୍ତି, ତାର ଭଲ ମନ୍ଦ ତାକୁ ଭଲ ମନ୍ଦ ମଧ୍ୟ ତାକୁ ଜଣା ଅଛି, ସେମାନେ ଜାଣିଛନ୍ତି। ଯେଉଁ ଭଲ ମନ୍ଦ ଜଣା ଅଛି, ସେଇ ସେମାନେ ଯଦି ଉପଯୁକ୍ତ ବିଚାର କରି ଭଲଟାକୁ ଗ୍ରହଣ କରିନେବେ, ତାହେଲେ ଇଏ ସବୁ ଅଡୁଆ ନିମିଷକ ମଧ୍ୟରେ ତୁଟିଯିବ।
ବହୁତ ବହୁତ ଧନ୍ୟବାଦ ଗୁରୁଜୀ, ପରିତୃପ୍ତ ଜୀବନ ବିଷୟରେ ବହୁତ ସୁନ୍ଦର ଭାବରେ ଆମକୁ ବୁଝାଇଥିବାରୁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହେଇଯାଇଛି, ଆଜିର ଅଧ୍ୟାୟଟିକୁ ଏଇଠି ରଖିବା। ପୁଣି ଦେଖାହେବ ଆପଣମାନଙ୍କ ସହିତ ଏକ ନୂତନ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।